ଦ୍ରବ୍ୟ ଏବଂ ସେବା କର ପରିଷଦର 50ତମ ବୈଠକରେ ଅନେକ ଜିନିଷ ଉପରେ ଟିକସ ହାର କଟାଯିବାର ପ୍ରସ୍ତାବ ମଞ୍ଜୁର ହୋଇଛି। ଏହି ବୈଠକରେ ସିନେମା ହଲ୍ରେ ଉପଲବ୍ଧ ଖାଦ୍ୟ ସାମଗ୍ରୀ ଏବଂ ପାନୀୟ ଉପରେ ଜିଏସ୍ଟି ହ୍ରାସ କରାଯାଇଛି। ସେହିପରି କର୍କଟ ଔଷଧ ଉପରେ ଟିକସ ଛାଡ଼ ହେବାର ଯୋଜନା ରହିଥିବା ଆଶା କରାଯାଉଛି। ତେବେ ନିର୍ବାଚନୀ ବର୍ଷ ହୋଇଥିବାରୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଏବେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସିନେମା ହଲ୍ରେ ଉପଲବ୍ଧ ଖାଦ୍ୟ ସାମଗ୍ରୀ ଏବଂ ପାନୀୟ ଉପରେ ଜିଏସ୍ଟି ବର୍ତ୍ତମାନର 18 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ ପାଇଛି। ଏହା ବ୍ୟତୀତ ଯଦି ପପକର୍ଣ୍ଣ ଏବଂ ପାନୀୟ ପରି ଖାଦ୍ୟ ସାମଗ୍ରୀ ଚଳଚ୍ଚିତ୍ର ଟିକେଟ୍ ସହିତ ବିକ୍ରି ହୁଏ, ତେବେ ମୂଳ ଉତ୍ପାଦନ ଅନୁଯାୟୀ ଟିକସ ଆଦାୟ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସିନେମା ହଲ୍ର ମାଲିକମାନେ ଦୀର୍ଘଦିନ ଧରି ଏହି ଦାବି କରିଆସୁଥିଲେ। ସେହିପରି କର୍କଟ ରୋଗ ଔଷଧ ଜିଏସ୍ଟି ମୁକ୍ତ କରିବାକୁ ଦାବି ହୋଇଥିଲା। ତେବେ କର୍କଟ ଔଷଧ ଡିନ୍ୟୁଟସିମାବ୍ ଉପରେ ମଧ୍ୟ ଟିକସ ଛାଡ଼ ଘୋଷଣା କରାଯାଇପାରେ। ତେବେ ଔଷଧର ମୂଲ୍ୟ 26 ଲକ୍ଷ ଏବଂ ସର୍ବସାଧାରଣଙ୍କ ଠାରୁ ପାଣ୍ଠି ମାଧ୍ୟମରେ ଔଷଧ କିଣାଯାଏ, ତାହାକୁ ଜିଏସ୍ଟି ପରିସରରୁ ଦୂରେଇ ରଖିବା ଉଚିତ। ମାତ୍ର ଗୋଆ ଏଥିରେ 18% ଟିକସ ରଖିବାକୁ ପରାମର୍ଶ ଦେଇଛି। ତେବେ ବର୍ତ୍ତମାନ ଏହି ଔଷଧ ଉପରେ 12% ଜିଏସ୍ଟି ଆଦାୟ କରାଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।